ବିଜେପିକୁ ଲାଗିଲା ଝଟକା। ଏନ୍ଡିଏ ଛାଡ଼ିଲା ଦୀର୍ଘ ବର୍ଷର ପୁରୁଣା ସହଯୋଗୀ ଶିରୋମଣି ଅକାଳୀ ଦଳ। ଦଳୀୟ କୋର୍ କମିଟି ବୈଠକରେ ନିଆଗଲା ନିଷ୍ପତ୍ତି। କୃଷି ବିଲ୍କୁ ବିରୋଧ କରି ମନ୍ତ୍ରୀ ପଦ ଛାଡ଼ିଥିଲେ ହରସିମରତ କୌର। ମିଳିତ ଜାତିସଂଘରେ ମୋଦିଙ୍କ ବଡ଼ ପ୍ରଶ୍ନ, ସାରା ବିଶ୍ୱ କରୋନା ପାଇଁ ଲଢୁଥିବା ବେଳେ କୁଆଡ଼େ ଗଲା ଜାତିସଂଘର ପଦକ୍ଷେପ? ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ନେଇ ସାଧାରଣ ପରିଷଦ ବୈଠକରେ ଦୋହରାଇଲେ ଦାବି। ବଲିଉଡ ସେଲିବ୍ରିଟିଙ୍କ ନିଶା ଛଡ଼ାଉଛି ଏନ୍ସିବି। ଡ୍ରଗ୍ସ ଲିଙ୍କରେ ଦୀପିକା, ଶ୍ରଦ୍ଧା, ସାରାଙ୍କୁ ଘଣ୍ଟା ଘଣ୍ଟା ଜେରା। ଡ୍ରଗ୍ସ ଚାଟ୍କୁ ମାନିଗଲେ ଦୀପିକା। ଏନ୍ସିବି ଆଗରେ ଡ୍ରଗ୍ସ ଲିଙ୍କକୁ ଅସ୍ୱୀକାର କଲେ ଶ୍ରଦ୍ଧା କପୁର। ସମସ୍ତଙ୍କ ମୋବାଇଲ ଜବତ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଜି ରାଜ୍ୟରେ ସୁସ୍ଥ ହେଲେ ରେକର୍ଡ ସଂଖ୍ୟକ ରୋଗୀ। ଦିନକରେ 4761 ରୋଗୀ ସୁସ୍ଥ। ସେପଟେ ସଂକ୍ରମଣରେ ବି ଦିନିକିଆ ରେକର୍ଡ। 24 ଘଣ୍ଟାରେ 4356 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରେ 902 ପଜିଟିଭ। ଘୋଷଣା ହୋଇନି ଉପନିର୍ବାଚନ ତାରିଖ। ତିର୍ତ୍ତୋଲରେ ସରଗରମ ହେଉଛି ପଦ୍ମ ଦଳର ରାଜନୀତି। ଦଳୀୟ ଟିକେଟ୍ ପାଇଁ ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା। ରମାକାନ୍ତ ଭୋଇ ଓ ରାଜକିଶୋର ବେହେରାଙ୍କ ମଧ୍ୟରେ ଜୋରଦାର ଟକ୍କର। ସମ୍ବଲପୁର, ବରଗଡ଼ରେ ଲୋକଙ୍କ ଜୀବନ ସହ ସାଂଘାତିକ ଖେଳ। ବଜାରରେ ବୁଲୁଛି ନକଲି ଟୀକା। କରୋନା ଟୀକା ଉଦ୍ଭାବନ କରିଥିବା କହି ଗାଁରେ ଲୋକଙ୍କୁ ଭୂତାଉଥିଲେ ପ୍ରହ୍ଲାଦ ବିଶି। ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ, ପ୍ରଭାବିତ ନ ହେବାକୁ ପରାମର୍ଶ। ଅନୁଭବ ମହାନ୍ତିଙ୍କର ସବୁଠାରୁ ବଡ଼ ଶତ୍ରୁ କିଏ? ସାଂସଦଙ୍କ ଟ୍ୱିଟ୍କୁ ନେଇ ପୁଣି ଆରମ୍ଭ ହେଲା ଚର୍ଚ୍ଚା। କହିଲେ, ଶତ୍ରୁକୁ ସମ୍ମାନ ଦେବା ଶିଖାଇଛି ପରିବାର। ପରୋକ୍ଷରେ ବର୍ଷାଙ୍କୁ କଲେ ଟାର୍ଗେଟ।